ଶାନ୍ତି ଲାଗିଲା ଏତେବେଳକୁ।
କେମିତିଆ ଖରା ହଉଛି, ଭଜା ଅଛି।
ବୋଉ ପୁରା ଗରମରେ ପୁରା ଗାଧେଇଲାଣି ଏଠି, ମାନିବାକୁ ପଡ଼ିବ ତାକୁ।
କେମିତିଆ ଖରା ହଉଛି।
ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ସକାଳୁ ସକାଳୁ ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ବୋଉ ଆସିଲା ବେଳକୁ ଦେଖିପାରୁଥିବେ, ତ ପିଠା କରିବା ଆରମ୍ଭ କରିଦେଲାଣି। କାଲି ଯେଉଁ ସୋଦ ବାଟିଥିଲା, ସେଥିରୁ କ'ଣ କଣି ବାହାରିଥିଲା, ସେଇ କଣିରେ ପିଠା କରୁଛୁ ନା କ'ଣ?
ନାଇଁ, ସେଥିରେ ବିରି ଆହୁରି ପକେଇଛି।
ଆଉ ବିରି ମିଶେଇଛି।
ଆହୁରି ଆଣିକି ସୁଜି ମିଶେଇଛି ଅଧ କିଲେ।
ତ ମସ୍ତ ମସ୍ତ ସକାଳୁ ସକାଳୁ ଚକୁଳି।
ଆଉ ଅରୁଆ ଚାଉଳ ଅଧ କିଲେ।
ସବୁ ଚାଉଳ ଫାଉଳ ପକେଇ ତାହେଲେ କରୁଛୁ ନା?
ହଁ, ଆଉ ଖାଲି ଏଗୁଡ଼ା କ'ଣ ପିଠା ହବ?
ଚକୁଳି କେମିତି ଦେଖାଯାଉଛି! ଲଙ୍କା ଗୁଣ୍ଡ ପକେଇଛୁ, ପିଆଜ ପକଉନୁ?
ମୋର ଓଷାରେ ପିଆଜ ପକେଇବି?
ଓହୋ, ଆଜି ତୋର ମଙ୍ଗଳବାର ନା?
ହଁ। ଆଜି ମଙ୍ଗଳବାର।
ସେଇ ଯୋଉ ଖାଲି ସାଧା ପିଠା କରୁଛୁ ଲଙ୍କା ଗୁଣ୍ଡ ଛିଞ୍ଚିକି। ଆଉ ମୋ ମନେ ନାହିଁ, ଟିକେ ଧନିଆ ପତ୍ର ଆଣିଥିଲେ ହେଇଥାନ୍ତା।
ଆଇଲୁନି ସେଦିନ ଯାଇଥିଲୁ।
ଧନିଆ ପତ୍ର ଆଣିଥିଲେ ବଢ଼ିଆ ଲାଗିଥାନ୍ତା ପକେଇଥିଲେ। କିନ୍ତୁ କଣ ଖାଲି ପିଠା କ'ଣ ଭଲ ଲାଗିବ? ଲଙ୍କା ଗୁଣ୍ଡ ଯାହାହେଲେ ପଡ଼ିଛି, ଟିକେ ଟିକେ ଭଲ ଲାଗିବ। ଚାହା ଟିକେ କଲେ ଚାହା ସାଙ୍ଗେ ମଡ଼େଇକି ଖାଇବୁ, ବଢ଼ିଆ ଲାଗିବ ନା? ଚାହା କରିବୁ ଏଇନା ପିଠା କରିସାରିଲେ?
କହିବୁ ଯେବେ କରିବି।
ଲଙ୍କା ଗୁଣ୍ଡ ପୁରା ଛିଞ୍ଚି ଦେଇ କରୁଛି। ଆଉ କେତେଟା କରିବୁ ମୋ ପାଇଁ?
ଆଉ ଚାରି ପାଞ୍ଚଟା କରିବି।
ତୋ ପାଇଁ ଏକାଥରେ କରିଦେବୁ ଆଉ।
ହଁ।
ଟିକେ ଭୋକ ଲାଗିଲାଣି, ଏକାଥରେ କରିକି ଆଣି ଖାଇବା ଆଉ। ସାଙ୍ଗମାନେ, ବୋଉ ତାର ପିଠା ତ କରୁଛି, ଚାଲନ୍ତୁ ଯିବା ବସିବା, ଭୋକ ଲାଗିଲାଣି। ବୋଉ ପିଠା କରିସାରିଲେ ଖାଇବା ଆଉ। ମାନେ ବୋଉ ଏବେ ମୋ ପାଇଁ ଫାଇନାଲି ପିଠା କରିକି ଥୋଇ ଦେଇଛି, ଆଉ ତା ସାଙ୍ଗେ ଚାହା କରିଦେଇଛି। ଆଉ ମୁଁ ଫ୍ୟାନ୍ ଟିକେ ଶୀତଳ କରିଦେଉଛି ପିଠା, କ'ଣ ପିଠା ତାତିଛି ତ ଶୀତଳ କରିସାରିଲା ପରେ ଖାଇବା ଆଉ ତା ସାଙ୍ଗେ ମଡ଼େଇକି। ଆଉ ଜଣେ ଏଠି କେମିତି ଉଣ୍ଡିକି ବଇଛି। ପିଠା ଦେଇଛୁ? ପିଠା ଖାଇକି ବି ଆହୁରି ଉଣ୍ଡିକି ବଇଛି, ଗୋଟାଏ ପିଠା ଖାଇକି ଆହୁରି ଖାଇବ ବୋଲି ଚାଲିଲା କି ଆଉ। ଆରେ, ଏଇଠି ଖାଇନୁ ପିଠା? ଏ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଟିକେ ଦୋକାନକୁ। ତ ସେଠି ତ ଭିଡ଼ିଓ କରିପାରିବିନି, ତ ଆସିଲେ ଯାହା ଭିଡ଼ିଓ କରିବି। ତ ବହୁତ କିଛି ଜିନିଷପତ୍ର ଆସିବାର ଅଛି, ତ ଯାଉଛି ନେଇକି ଆସେ, ତାପରେ ଭିଡ଼ିଓ କରିବି ଆସିଲେ ଆଉ। ତ ସାଙ୍ଗମାନେ, ଫାଇନାଲି ଆସିକି ଏବେ ପହଞ୍ଚିଲି। ତ ଦେଖୁଥିବେ ଖରା କେତେ ଜୋର ହେଉଛି। ଆଉ ଜଣେ ଆଇଲା ବେଳକୁ ଶୋଇଛି, ଖରା ହେଉଛି ଯେ କାହା ଭିତରେ ମୁହଁ ପୁରେଇକି ଶୋଇଛି। ତ ଗାଧେଇନି ଏବେ, ଗାଧେଇବା ଯାଇକି ଟିକେ ଆଗ ଶୋଇପଡ଼ିବା। ବୋଉ ତାର ଫ୍ୟାନ୍ ଲଗେଇକି ବସିଛି, ଫ୍ୟାନ୍ଟା ବଢ଼ଉନୁ। ବଇଛୁ ଭଲ ନା ଫ୍ୟାନ୍ରେ? ଖରାରେ ପୁରା ଗରମ।
କେମିତି ନାଗୁଛି।
ଏ ଶୋଇ ପଡ଼ିଆ। ଓହୋ, କି ଶାନ୍ତି! ଶାନ୍ତି ଲାଗିଲା ଏତେବେଳକୁ।
କେମିତିଆ ଖରା ହଉଛି, ଖରା ପୁରା ବାଣ ଲେଖା ହଉଛି, ଝାଳ ବୋହି ଯାଉଛି।
ଫ୍ୟାନ୍ ବୁଲିଲେ ପାଖରେ ଟିକେ ଶାନ୍ତି ଲାଗିଲା। ଖରା ଗାଧେଇନି ଏପର୍ଯ୍ୟନ୍ତ।
ଯା ଗାଧେଇ ପଡ଼ିବୁ ଭାତ ଖାଇକି।
ଆଜି ଗାଧେଇବି, ପୁରା ଟିକେ ଝାଳ ମରିଯାଉ, ଯାହା ଟିକେ ଗାଧେଇବି। ଗାଧେଇ ସାରିଲେ ଯାହା ଖାଇବା ଆଉ। ଭୋକ ବି ହେଲାଣି ଜୋରେ। ଓହୋ ସାଙ୍ଗମାନେ, ଏବେ ମସ୍ତ ଗାଧେଇକି ରେଡ଼ି ହେଇଯାଇଛି। ତ ବୋଉ ବାଢ଼ି ଦେଇଛି, ଦେଖିପାରୁଥିବେ, ଭାତ ଆଉ ଭେଣ୍ଡି ଆଳୁ ଭଜା, ତା ସାଙ୍ଗେ ସୋୟାବିନ୍ ତରକାରୀ, ଭେଣ୍ଡି ଚକଟା, ତା ସାଙ୍ଗେ ଆମ୍ବ, ଏତେ ସାରା ଆଇଟମ୍। ଚାଲନ୍ତୁ ଖାଇଦେବା। ତାପରେ ଖାଇସାରିକି ନିଦ ଲାଗିଲାଣି ଜୋରେ, ତ ଖରାରେ ଆସିକି ପୁରା ଝାଇଁଆ ହେଇଗଲେଣି। ତ ଆଗ ଖାଇକି ଶୋଇପଡ଼ିବା। ତ ଶୋଇକି ଉଠିଲେ ତାପରେ ଯାହା ଭିଡ଼ିଓ କରିବା, ନହେଲେ ଆଗ ଆଉ କିଛି କରିହେବନି। ସାଙ୍ଗମାନେ, ଶୋଇକି ଉଠିଲା ବେଳକୁ ବୋଉ ଦେଖିଲା ବେଳକୁ ପୁଣି ଆଉ ଥରେ 4ଟା ବେଳକୁ ପିଠା କଲାଣି। ଆଜି କ'ଣ ଦିନ ଯାକ ଖାଲି ପିଠା କରୁଛୁ ନା କ'ଣ?
ନାଇଁ ମ, ଏଇନି କଲି ବା।
ଗଲା ଭାଙ୍ଗି।
ହେଇନଥିଲା ତ।
ଦେଖିକି କରିବା କଥା ନା ଆଉ। ତ ଏଇଟା ଥୋଇଥିଲୁ ଅଳ୍ପ, ସକାଳେ ଯାହା କରିକି ଥୋଇଥିଲୁ ନା?
ହଁ।
ଏଇନା କଲୁ ରାତି ଖାଇବା ପାଇଁ ଆଉ।
ଆଉ କରିଦେବି ଏଇନେ, ଦିନରୁ ଟିକେ କରିଦେବି ଆଉ।
ଆଉ ପିଠା ସାଙ୍ଗେ କ'ଣ ଅଛି?
ମିଲ୍କ ଝୋଳ ଅଛି, ଭଜା ଅଛି।
ବୋଉ ପୁରା ଗରମରେ ପୁରା ଗାଧେଇଲାଣି ଏଠି, ମାନିବାକୁ ପଡ଼ିବ ତାକୁ।
କେମିତିଆ ଖରା ହଉଛି।
ଖରା, ଗ୍ୟାସ୍ ପାଖରେ ବସିଲା ବେଳକୁ ଜବର ଗରମ ଲାଗୁଥିବ ଆଉ।
ଆଉ।
ହଉ, ପିଠା କର ଆଉ। ତ ସାଙ୍ଗମାନେ, ଆମର ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଅଛି, ତାର କାପାସିଟର ଖରାପ ହେଇଯାଇଛି। ତ ମୁଁ ଯାଉଛି ଆଉ କାପାସିଟର ନେଇକି ଆସେ, ଜବର ଗରମ ଲାଗୁଛି, ଷ୍ଟାଣ୍ଡ ଫ୍ୟାନ୍ ନହେଲେ ହେବନି। ତ ଯାଉଛି ଆଉ କାପାସିଟର ନେଇକି ଆସେ, ତାପରେ ଯାହା ହେବ। ଆଉ ଗୋଟେ ପିଲା ଏଠି ଶୋଇଛି ପିଠା ଖାଇବ ବୋଲି। ପିଠା ଖାଇବୁ? ଜରିଟା କ'ଣ, ଜରି କ'ଣ କରୁଥିଲୁ? ହୁଁ, ପିଠା ଖାଇବୁ?
ପିଠା ଖାଇବ ବୋଲି ଶୋଇଛି ନା କେହି ଶୋଇପଡ଼, ନିଦରେ ଶୋଇପଡ଼। ତ ସାଙ୍ଗମାନେ, ଫାଇନାଲି ଏଇ କାପାସିଟରଟା ନେଇକି ଆସିଲାରି। ଆଇଲା ବେଳକୁ ଦେଖୁଥିବେ ବାଟରେ ପୁରା ଶୋଇଛି। ଆଉ ଗାଡ଼ି ତେଲ ସରିଯାଇଥିଲା, ତେଲ ପକେଇ ଦେଇକି ଆଇଲି। ଆଇଲା ବେଳକୁ ବୋଉ ଏଠି ଶୋଇଛି। ଆଉ ନେ ଏଇ କାପାସିଟରଟା। ଏଇ ଗୋଟେ ଲାଗିବ।
ଲଗେଇଦବ।
କାଲି ଲଗେଇଦେବା। ଆଉ କି ଗରମ, ଘରକୁ ଆଇଲେ ଗରମ। ଫ୍ୟାନ୍ ବୁଲିକି ଫ୍ୟାନ୍ ବି ଗରମ ଜୋରସୋରେ। ଓହୋ, ଟିକେ ବସି ପଡ଼ିବା। ଓହୋ, ଆଜି ଦିନ ଯାକ ଖାଲି ଗରମ ଲାଗୁଛି ନା?
ହଁ ବା।
ଆଜି କେତେ ଗରମ ଲାଗୁଛି, ଘରେ ବି ରହି ହେଉନି। ବାପା ଏଇ ଯୋଉ ଛାତ ଉପରକୁ ପଳେଇଛନ୍ତି। ମୁଁ ବି ଯାଉଛି ଯିବି ଛାତ ଉପରକୁ ମ, ନା କ'ଣ କହୁଛୁ?
ଯାଉନୁ।
ବୋଉ ତାର ସିରିଏଲ୍ ଦେଖୁଛି, ହେଇ ଯୋଉ ଯାଉନି ଛାତ ଉପରକୁ। ଗରମ ହେଲେ ବି ତାର ସିରିଏଲ୍ ଦେଖୁଛି ନା, ସିରିଏଲ୍ ପାଗଳ।
ହଁ।
ହଉ, ଦେଖିବା। ମାନେ ଫାଇନାଲି ଏବେ ଦେଖିପାରୁଥିବେ ଆମ ଷ୍ଟାଣ୍ଡ ଫ୍ୟାନ୍ ଲାଗିଯାଇଛି, ତ ବଢ଼ିଆ ପବନ ହେଉଛି ପୁରା। ଉପର ଫ୍ୟାନ୍ ବନ୍ଦ ହେଇଯାଇଛି। ଆଉ ଆମର ଖାଇବାକୁ ଆସିଯାଇଛି, ଦେଖିପାରୁଥିବେ ଚକୁଳି ପିଠା, ତା ସାଙ୍ଗେ ମୋର ସୋୟାବିନ୍ ତରକାରୀ। ପୁରା ଆଜି ତରକାରୀଟା ପୁରା ମସ୍ତ ଦେଖାଯାଉଛି। ଆଉ ବୋଉ ତାର ପିଠା ସାଙ୍ଗେ ଭେଣ୍ଡି ଭଜା, କାରଣ ଭେଣ୍ଡି ଭଜା କରିଥିଲା ଅରୁଆରେ, ତ ଭେଣ୍ଡି ଭଜା ଖାଉଛି, ତରକାରୀ କରିନି ନା।
ଆଳୁ, ଭେଣ୍ଡି, ବାଇଗଣ ଭାଜିଥିଲି, ଖାଲି ଭେଣ୍ଡି ଭଜା।
ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇଦେଲାଠୁ ଭଲ ହେଉନି?
ହଁ।
ଖାଲି 50 ଟଙ୍କାର କାପାସିଟର ଲାଗିଲେ ସଇଲା। ସେଦିନଠୁ ମାନେ ଖରାପ ହେଇକି ପଡ଼ିଥିଲା।
କଲେ ସବୁ ଠିକ୍ ହବ, ନ କଲେ କେମିତି ହବ?
ଯାହଉ, ପୁରା ଥଣ୍ଡା ଲାଗୁଛି ଏଥରକ। ଟେବୁଲ ଫ୍ୟାନ୍ରେ ପବନ ହୁଏ, କିନ୍ତୁ ଏତେ ହୁଏନି। ଷ୍ଟାଣ୍ଡ ଫ୍ୟାନ୍ ଯାଉ ବଢ଼ିଆ ପବନ ହେଉଛି। ଆଉ ଜଣେ ଶୋଇଛି ତା ଏକରେ ଦେଖ, ପିଠା ଖାଇବ ବୋଲି କ'ଣ ତା ମନେ ମନେ ଖାଉଛି। ତାକୁ କ'ଣ ପିଠା ଦେଇଥିଲୁ? ଦେଖୁନୁ କ'ଣ ଚୋବଉଛି ମନକୁ ମନ। ଏ ତାର ଚୋବଉଛି ଯୋଉ ପଡ଼ିଥିଲା।
ତାର।
ପିଠା ଖାଇବ ବୋଲି ବଇଛି। ଟିଭି ଲାଗିଛି, ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିଛି ଏବେ ଶୋଇବାକୁ। ତ ଦେଖିପାରୁଥିବେ ମୁଁ ଆଗରେ ଲଗେଇଦେଇଛି ଷ୍ଟାଣ୍ଡ ଫ୍ୟାନ୍, ପୁରା ପବନ ପୁରା ମସ୍ତ ପବନ ହେଉଛି ଓ ହାତ ପୁରା ଶାନ୍ତି। ଉପର ଫ୍ୟାନ୍ଟା ଦେଖିପାରୁଥିବେ ବନ୍ଦ କରିଦେଇଛି। ଫ୍ୟାନ୍ଟା ଅସନା ହେଇଯାଇଛି, କାଲି ଟିକେ ସଫାସଫି କରିଦେବା। ବହୁତ ଦିନ ହେଲା ରହିଲାଣି ନା, କାଲି ଭଲରେ ସଫାସଫି କରିଦେଲେ ଆହୁରି ବଢ଼ିଆ ପବନ ଆସିବ। ମସିଆ ହେଇଛି ଏ ଯୋଉ ମାନେ ସ୍ଲୋ ପବନ ଆଉଛି, ଟିକେ ସଫାସଫି କରିଦେଲେ ପୁରା ଜୋର ଜୋର ପବନ ଆସିବ, ମସ୍ତ ଶୋଇବା ଆରାମରେ। ଆଉ ଖରାଦିନ ଆଉ ମାସେ ଖଣ୍ଡେ ଅଛି ତ। ହଉ ଛାଡ଼। ମାନେ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିବେ, କାରଣ ଯେତେଥର ମୁଁ ସକାଳେ ଯେଉଁ ନୂଆ ନୂଆ ବ୍ଲଗ୍ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ବାଏ।